କେନ୍ଦ୍ରାପଡ଼ାର ପରିବେଶବିତ୍ ବିଜୟ କବିଙ୍କୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ନିଜ ଗାଁକୁ ସମୁଦ୍ରରୁ ରକ୍ଷା କରିବା ପାଇଁ 25 ଏକର ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଛନ୍ତି।
विजय जी ओडिशा के केंद्रपाड़ा के रहने वाले हैं।
ରାଜନଗର କୋଇଲାପୁର ବଡ଼କୋଟା ଗାଁ ଯେତେବେଳେ ନଦୀ ସମୁଦ୍ର ଜୁଆରରେ କୂଳ ଖାଇ ଲୀନ ହେବାକୁ ବସିଥିଲା, ଏନେଇ ଲୋକେ ବନ ବିଭାଗକୁ ଜଣାଇଥିଲେ।
केंद्रपाड़ा समुद्र के किनारे है, इसलिए इस जिले के कई गांव ऐसे हैं जिन पर समुद्र की ऊंची लहरों और साइक्लोन का खतरा रहता है।
କିଛି ସୁଫଳ କିନ୍ତୁ ମିଳିନଥିଲା। ଶେଷରେ ନିଜ ଗାଁକୁ ସମୁଦ୍ରଠାରୁ ରକ୍ଷା କରିବା ପାଇଁ ସେ ଜଙ୍ଗଲ ସୃଷ୍ଟି କରିଥିଲେ। ଏହା ସହିତ ବିଜୟ ଭିତରକନିକା ଅଭୟାରଣ୍ୟରେ ଅର୍ଥ ଏବଂ ପରିଶ୍ରମରେ ଗ୍ରାମବାସୀଙ୍କୁ ଏକତ୍ରିତ କରି ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଛନ୍ତି।
इससे कई बार बहुत नुकसान भी होता है। विजय जी ने महसूस किया कि अगर इस प्राकृतिक तबाही को कोई रोक सकता है तो वो प्रकृति ही रोक सकती है।
ବିଜୟଙ୍କ ଏପରି ନିଷ୍ଠାକୁ ନେଇ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
फिर क्या था, विजय जी ने बड़ा कोट गांव से अपना मिशन शुरू किया। उन्होंने 12 साल, साथियों, 12 साल मेहनत करके गांव के बाहर समुद्र की तरफ 25 एकड़ का मैंग्रोव जंगल खड़ा कर दिया। आज ये जंगल इस गांव की सुरक्षा कर रहा है। ऐसा ही काम ओडिशा के ही पारादीप जिले में एक इंजीनियर अमरेश
ଆମେ ଆପୁଆ ସଂଗଠନ ମାଧ୍ୟମରେ ଆମେ ବିଶେଷ କରି 1999 ମହାବାତ୍ୟା ପରେ ତାର ବିଭୀଷିକାକୁ କେମିତି ଲୋକଙ୍କୁ ସଚେତନ କରାଯାଇପାରିବ, ଲୁଣା ଜଙ୍ଗଲ କେମିତି ରକ୍ଷା କଲେ ଆମର ଜୀବନ ଜୀବିକା ରହିପାରିବ, ତା ଛଡ଼ା ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏଇ ଦିଗରେ ଆମେ ଦୀର୍ଘ 20 ବର୍ଷ ଧରି ଅନବରତ ଭାବରେ କାମ କରିଆସୁ।